ଶ୍ରୀକ୍ଷେତ୍ରରୁ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁ ଶ୍ରୀଜୀଉମାନଙ୍କୁ ନେଇ ବଡ଼ ଖବର। ମହାପ୍ରଭୁ ଖାଇଲେ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଶ୍ରୀମନ୍ଦିରରେ ଲାଗୁ ହୋଇଛି ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। ଶ୍ରୀଜୀଉମାନେ ଜୈବିକ ଚାଉଳରୁ ପ୍ରସ୍ତୁତ ଅମୃତ ଅନ୍ନ ଖାଇଛନ୍ତି। ସେମାନଙ୍କ ନିକଟରେ ଲାଗି କରାଯାଇଛି। ମଧ୍ୟାହ୍ନ ଧୂପରେ ଭୋଗ ଲାଗିଛି ଅମୃତ ଅନ୍ନ। ଇଏ ଜୈବିକ ଚାଉଳରୁ ପ୍ରସ୍ତୁତ, ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ ଆଜି ଶ୍ରୀଜୀଉମାନଙ୍କ ପାଖରେ ଅର୍ପଣ କରାଯାଇଛି, ଲାଗି କରାଯାଇଛି। ଏ ଚିତ୍ର ଶ୍ରୀମନ୍ଦିରରୁ ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଜୈବିକ ଚାଉଳ ଯେଉଁଥିରୁ ପ୍ରସ୍ତୁତ ଅନ୍ନ ଆଜି ଶ୍ରୀଜୀଉଙ୍କ ନିକଟରେ ଲାଗୁ କରାଯାଇଛି। ସହିତ ମଧ୍ୟାହ୍ନ ଧୂପରେ ଏହାକୁ ଲାଗୁ କରାଯାଇଛି ଏବଂ ମହାପ୍ରଭୁଙ୍କ ନିକଟରେ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନକୁ ଲାଗି କରାଯାଇଥିବାର ସୂଚନା ରହିଛି। ମଧ୍ୟାହ୍ନ ଧୂପରେ ଭୋଗ ଲାଗିଛି ଅମୃତ ଅନ୍ନ।